ସାଇନାଥ ସାକ୍ଷୀ ଅଛନ୍ତି, ଆଜି ପର୍ଯ୍ୟନ୍ତ ନା ମୁଁ ମୋ ମଥାରେ ଆଉ କାହାର ସିନ୍ଦୁର ପିନ୍ଧିଛି, ନା ମୁଁ ମୋ ଜୀବନରେ ଆଉ କାହାକୁ ଜାଗା ଦେଇଛି। ଜୟ କାଲି ବି ମୋ ସ୍ୱାମୀ ଥିଲେ, ଆଜି ବି ମୋ ସ୍ୱାମୀ ହେଇ ଅଛନ୍ତି, ଆଉ ଆଗକୁ ବି ସବୁବେଳେ ମୋ ସ୍ୱାମୀ ହେଇକି ହିଁ ରହିବେ। ନା ମୁଁ ଅନ୍ୟ କାହାକୁ ବାହା ହେଇଛି, ନା କେବେ ଅନ୍ୟ କାହା କଥା ଚିନ୍ତା ବି କରିଛି।
ସରି ସିଦ୍ଧି।
ସରି? ସରି କ'ଣ ପାଇଁ?
କାହିଁକି ନା ମୁଁ ତୋତେ ସବୁବେଳେ ହଇରାଣ କରିଛି, ତୋତେ ଅସୁବିଧାରେ ପକେଇବାକୁ ଚେଷ୍ଟା କରିଛି, ତୋତେ ଭୁଲ ବି ବୁଝିଛି। ତୋତେ ତ ମୁଁ ମୋ ଶତ୍ରୁ ବୋଲି ଭାବିଥିଲି, କାହିଁକି ନା ମତେ ତ ଲାଗୁଥିଲା ତୁ ଆଉ ତୋ ମାମା ମିଶି ମତେ ମୋ ବାପାଙ୍କ ଠାରୁ ଅଲଗା କରିଦେବ। କିନ୍ତୁ ତମେ ସେମିତି କିଛି ବି କଲନି। ତମେ ତ ବହୁତ ଭଲ। ଉର୍ମି ଖୁଡ଼ି ତମ ବିଷୟରେ ଯାହା କହୁଛନ୍ତି, ତମେ ତ ମୋଟେ ବି ସେମିତି ନୁହେଁ। ତୁ ଆଉ ଭୂମି ଆଣ୍ଟି ବହୁତ ଭଲ, ସେଥିପାଇଁ ତ ମୁଁ ତତେ thank you କହିବା ନିହାତି ଦରକାର।
Thank you ତ ମୋର କହିବା ଦରକାର, କାହିଁକି ନା ତମେ ମୋ ପାଇଁ ସେ ଗୁଣ୍ଡାମାନଙ୍କୁ ଅଟକେଇବାକୁ ଚେଷ୍ଟା କଲ।
କିନ୍ତୁ ଅଟକେଇ ତ ପାରିଲିନି ନା।
ଅଟକେଇ ନ ପାରିଲେ କ'ଣ ହେଲା, ତମ ଇଣ୍ଟେନସନ୍ ତ ବହୁତ ଭଲ ଥିଲା ନା, ସେଇଟା ହେଉଛି ସବୁଠୁ ବଡ଼ କଥା। ରିଷି, ତମେ ବହୁତ ଭଲ, ଖାଲି ତମେ ଯାହା ମାମା କ'ଣ କୁହନ୍ତି ତ, ହଁ, ତମେ ରାସ୍ତା ଭୁଲି ଯାଇଥିଲ।
ତୁ ମୋ ବେଷ୍ଟ ଫ୍ରେଣ୍ଡ ହବୁ?
ହୁଁ, ହେବି। ହେଲେ ତମେ ଆଗ କୁହ, ମୋ ସାଙ୍ଗରେ ଝଗଡ଼ା କରିବନି?
ନା, ମୋଟେ ଝଗଡ଼ା କରିବିନି, ସତ କହୁଛି।
Very good. ଏମିତିରେ ତମେ ଖରାପ ପିଲା ନୁହଁ, ତମେ ବହୁତ ଭଲ ପିଲା। ମୋ ମାମା କୁହନ୍ତି ସବୁ ରାବଣ ଭିତରେ ଗୋଟେ ରାମ ଲୁଚିକି ଥାଆନ୍ତି, ବାସ୍ ଖାଲି ସେ ରାମଙ୍କୁ ଆଗକୁ ଆଣିବା ଦରକାର। ଯଦି ତମେ ସବୁବେଳେ ମୋ ସାଙ୍ଗ ହବ, ତାହେଲେ ମୁଁ ତମକୁ କେବେ ବି ରାବଣ ହବାକୁ ଦେବିନି।
ସିଓର? ପ୍ରମିସ୍?
ପ୍ରମିସ୍ ବାବା।
ଭୂମି, ତୁ ଏ କ'ଣ କହୁଛୁ? ତୁ ମିଛ କହୁଥିଲୁ କ'ଣ ପାଇଁ? ଏତେ ବଡ଼ ମିଛ କହିବା କ'ଣ ଦରକାର ଥିଲା? ତାର କାରଣଟା ତ କହ। କ'ଣ ପାଇଁ ତୁ ଏତେ ବଡ଼ ମିଛ କହି ମୋ ଜୟ ମନରେ କଷ୍ଟ ଦେଲୁ? କହ ମତେ, ଜବାବ ଦେ।
ଓ ନୋ, ଯଦି ଭୂମି ଅପା କହିଥିବେ ଯେ ସିଦ୍ଧି ଜୟ ଭାଇଙ୍କ ଝିଅ, ତାହେଲେ ତ ଆମର ସବୁ ପ୍ଲାନ୍ ଏପଟ ସେପଟ ହେଇଯିବ।
କୁହ ଭାଉଜ, ତମେ ଚୁପ୍ କାହିଁକି ରହିଛ? ଡାଡ୍ ତମକୁ କିଛି ପଚାରୁଛନ୍ତି, କୁହ। ଜବାବ ଦିଅ ଭାଉଜ, ଜବାବ ଦିଅ।
ଭୂମି, ବହୁତ ହେଲା, ଆଉ ନୁହଁ। ଏବେ ତତେ ସତ କହିବାକୁ ହବ, ସବୁ ସତ କହିବାକୁ ହବ ତତେ।
ତ କଥା ହେଲା, ମୁଁ ଜୟକୁ ଜଣେଇବାକୁ ଚାହୁଁନଥିଲି ଯେ
ଆଉ ଏସବୁ କଥା ଶୁଣି ଲାଭ କ'ଣ ମାମୁଁ? ଯାହା ଘଟିବା କଥା ତ ଘଟି ସାରିଲାଣି। ଭୂମି ଅପା ଭାଇଙ୍କୁ ଛାଡ଼ି ଦୀର୍ଘ 7-8 ବର୍ଷ ହବ ଆଉ ଜଣଙ୍କ ସାଙ୍ଗରେ ରହିଲେ। ଭାଇ ବି ତାଙ୍କ ଜୀବନକୁ ଅନ୍ୟ ବାଟରେ ନେଇଗଲେ। ବାସ୍, କଥା ସରିଲା। ଏବେ ପୁଣି 8 ବର୍ଷ ପରେ ୟାଙ୍କ ପାଇଁ ଆମେ କାହିଁକି ଦଣ୍ଡ ଭୋଗିବୁ? ୟାଙ୍କ ପାଇଁ ଆମେ କାହିଁକି କଷ୍ଟ ସହିବୁ? ଭୂମି ଅପା, ପ୍ଲିଜ, ମୁଁ ତମକୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ତମେ ଏ ଘରୁ ଚାଲିଯାଅ। ତମେ ଚାଲିଗଲେ ଆମର ସବୁ ସମସ୍ୟାର ସମାଧାନ ହେଇଯିବ। ନା ଆମର ଏ ଘର ଯିବ, ନା ଆମର ବିଜନେସ୍, ଏ ଘରର ମାନ ଇଜ୍ଜତ ସବୁ କିଛି ବଞ୍ଚିଯିବ। ତମେ କ'ଣ ଚାହୁଁଛ? ଏ ଘରର ମାନ ଇଜ୍ଜତ ସବୁ କିଛି ରାସ୍ତାରେ ନିଲାମ ହଉ? ଭୂମି ଅପା, ତମେ ହଉଛ ଆମ ସବୁ ସମସ୍ୟାର ମୂଳ କାରଣ, କେବଳ ତମେ।
ଉର୍ମି ଠିକ୍ କହୁଛନ୍ତି ଭାଉଜ। ତମେ ଚନ୍ଦନ ଭାଇଙ୍କ ସହିତ ସବୁଦିନ ପାଇଁ ଚାଲିଯାଅ। ଆମକୁ ଟିକେ ଶାନ୍ତିରେ ରହିବାକୁ ଦିଅ, ସ୍ପେଶାଲି ମାମୁଙ୍କୁ। ତମ ପାଇଁ ମାମୁଙ୍କର ମାନ ସମ୍ମାନ ବଡ଼ ନ ହେଇପାରେ, କିନ୍ତୁ ଆମ ପାଇଁ ଏସବୁ ବହୁତ ବଡ଼। ପ୍ଲିଜ୍ ଚାଲିଯାଅ ତମେ।
ଭୂମି, ଆଉ କ'ଣ ଭାବୁଛ? ହଁ, ଆରେ ଏବେ ତ ମୋ ସାଙ୍ଗରେ ଚାଲ। ତମେ ଯଦି ପ୍ରକୃତରେ ପରିବାରକୁ ଭଲ ପାଉଥିବ, ପରିବାରର ସଦସ୍ୟଙ୍କୁ ଭଲ ପାଉଥିବ, ତାହେଲେ ତମେ ମୋ ସାଙ୍ଗରେ ଏଇ ସାଙ୍ଗେ ସାଙ୍ଗେ ଯିବ। ଚାଲ ଭୂମି, ଚାଲ।
କୁଆଡ଼େ ଯିବନି, ଏ ଘର ଛାଡ଼ି ସେ କୁଆଡ଼େ ଯିବନି। ଏ ଘର ତାର, ଏ ପରିବାର ତାର, ସିଏ ଏ ଘରର ବୋହୂ, ସିଏ ଏ ଘରର ଲକ୍ଷ୍ମୀ। ମୁଁ କେବେ ଚାହିଁବିନି ମୋ ଲକ୍ଷ୍ମୀ ମୋ ଘରର ଏରୁଣ୍ଡି ବନ୍ଧ ଦେଇ ବାହାରକୁ ଯାଉ। ଘରର ମାନ ସମ୍ମାନ ଇଜ୍ଜତ ସବୁ ଘରର ଝିଅ ବୋହୂମାନଙ୍କ ପାଖରେ ଥାଏ। ଆମେ ସେଇମାନଙ୍କ ଭିତରୁ ନୁହେଁ ଯେଉଁମାନେ ପ୍ରପର୍ଟି ଆଉ ଟଙ୍କା ପଇସା ପାଇଁ ଘରର ମାନ ଇଜ୍ଜତ ବିକି ଦିଅନ୍ତି, ଝିଅ ବୋହୂକୁ ବିକି ଦିଅନ୍ତି। ଭୂମି ମୋ ବୋହୂ, ତାର ସମ୍ମାନ ରକ୍ଷା କରିବା ମୋର କର୍ତ୍ତବ୍ୟ। ଯେପର୍ଯ୍ୟନ୍ତ ଜୟ ନ ଫେରିଛି ସେପର୍ଯ୍ୟନ୍ତ ଭୂମିର ସୁରକ୍ଷା ମୋର ଦାୟିତ୍ୱ। ଚନ୍ଦନ, ତୁ ପଛେ ଆମର ସବୁକିଛି ନେଇଯା, ଆମକୁ ରାସ୍ତା କଡ଼କୁ ଠେଲିଦେ, କିନ୍ତୁ ଭୂମି ତୋ ସାଥିରେ ଯିବନି, କୌଣସି ପରିସ୍ଥିତିରେ ବି ଯିବନି।
Wow! Salute uncle, salute. ଆପଣଙ୍କ ଭୂମି ପ୍ରତି ଏ ଭଲ ପାଇବା ଦେଖିକି ମତେ ତ ବହୁତ ଖୁସି ଲାଗିଲା। I am really so happy for you, but I am sorry uncle, ଆପଣଙ୍କର ଏ ଯେଉଁ ସ୍ପିଚ୍ ନା, ଏଇଟା ମୋ ଉପରେ କିଛି ପ୍ରଭାବ ପକେଇବନି, ବିଲକୁଲ କିଛି ବି ପ୍ରଭାବ ପକେଇବନି। ଅଲରାଇଟ୍, ଠିକ ଅଛି, ଯଦି ଆପଣ ରାସ୍ତା କଡ଼କୁ ଯିବା ପାଇଁ ଫାଇନାଲ କରିସାରିଛନ୍ତି ତ ସେଇଆ ହିଁ ହବ। ହଁ, ମୁଁ ଆଉ କ'ଣ କରିପାରିବି? ମୁଁ କିଛି ହେଲ୍ପ କରିପାରିବି? ଆଉଟ୍, ଆଉଟ୍, ମୋ ଘରୁ ଇମିଡିଏଟଲି ବାହାର। Out, out. ଏ ଭିତରକୁ ଆସ, ଆଉ ଏମାନଙ୍କୁ ଘର ଭିତରୁ ବାହାର କର। ଆରେ ଆସ, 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 ଆସ।
ଆମେ ବି
ହଁ, ତମେ ବି ଆଉଟ୍,
ହେଲେ ମତେ ମୋ ରୁମରୁ ଜିନିଷ ତ ଆଣିବାକୁ ଦିଅ।
ସରି ମ୍ୟାଡ଼ାମ୍, ଆପଣ ଏ ଘରୁ କୌଣସି ଜିନିଷ ନେଇପାରିବେନି। ଆଜିଠୁ ଏ ଘରର ସମସ୍ତ ଜିନିଷ ଉପରେ ଚନ୍ଦନ ବାବୁଙ୍କର ଅଧିକାର ଅଛି।
Out, out.
ହଁ, ମତେ ମୋ ସାଇନାଥଙ୍କୁ ଏଇଠୁ ନେଇଯିବାକୁ ହବ।
କୁଆଡ଼େ ଯାଉଛ? ହଁ, କୁଆଡ଼େ ଯାଉଛ? ବୁଝିପାରିଲନି? ବୁଝିପାରିଲନି ଲୟର କ'ଣ କହିଲେ? ତମେ ଘରୁ କିଛି ବି ନେଇକି ଯାଇପାରିବନି, କିଛି ବି, ନଥିଙ୍ଗ।
कभी ऊपर कभी नीचे।
Out, out.
କଣ ତଳୁ ପାଟିତୁଣ୍ଡ ଶୁଭିଲା?
ହଁ, କ'ଣ ହେଇଛି କେଜାଣି?
ମତେ ଲାଗୁଛି ପାପା ବୋଧେ ଆସିଗଲେ।
ହଁ, ମତେ ବି ସେୟା ଲାଗୁଛି। ଚାଲ ଆମେ ଦେଖିବା। ଚାଲ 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 ଚାଲ। ମାମା, ଭୂମି ଆଣ୍ଟି, ଛାଡ଼ ଛାଡ଼ ମୋ ମାମାକୁ, ଛାଡ଼ ମୋ ମାମାକୁ।
ସରି ସିଦ୍ଧୁ, ଏଥିରେ ସେମାନଙ୍କର କିଛି ବି ଭୁଲ ନାହିଁ। ସବୁ ଭୁଲ ତ ତୋ ମାମାଙ୍କର ବେଟା। ଦେଖୁଛୁ ତ ସିଦ୍ଧୁ ବେଟା, ତୋ ମାମା ତ ମୋ କଥା ମାନୁନାହାନ୍ତି। ତୋ ମାମା ଯଦି ମୋ କଥା ମାନିଯିବେ ତାହେଲେ ସେମାନେ ତୋ ମାମାଙ୍କୁ ଛାଡ଼ିଦେବେ, କିନ୍ତୁ ସିଏ ତ ମାନୁନାହାନ୍ତି ନା। ହଁ, ବିଚାରୀ ପିଲାଟା, ଏଥିରେ ତାର କ'ଣ ଦୋଷ? ଭୂମି, ତମର ଏଇ ଛୋଟ ପିଲାଟା ବିଷୟରେ ଚିନ୍ତା କରିବାର ଥିଲା ନା? ହଁ ଭୂମି, ତମେ କ'ଣ ତାକୁ ବି ତମ ସାଙ୍ଗରେ ରାସ୍ତା କଡ଼ରେ ରଖିବ? ତା ହାତରେ ଭିକ ମଗେଇବ? ତମେ ଜାଣିଛ ନା ଭୂମି, ରାସ୍ତାରେ କେତେ ପ୍ରକାର ଖରାପ ଲୋକ, ବିଭିନ୍ନ ପ୍ରକାର ଲୋକ ବୁଲୁଛନ୍ତି। ତା ସାଙ୍ଗରେ କେତେବେଳେ କିଛି ବି ଦୁର୍ଘଟଣା ଘଟିପାରେ, ବୁଝିପାରୁଛ ନା ଭୂମି? ହଁ।
ସିଦ୍ଧି, ସିଦ୍ଧି, ଆମକୁ ଏବେ ଏଠୁ ସାଙ୍ଗେ ସାଙ୍ଗେ ଯିବାକୁ ହବ। ଚାଲ ଏଠୁ।
କିନ୍ତୁ ଭୂମି ଆଣ୍ଟି, ଜେଜେ ବାପା, ଶିବ କାକା, ଚୁଲବୁଲି ଆଣ୍ଟି, ଏମାନେ ସବୁ କୁଆଡ଼େ ଗଲେ?
ସେମାନେ ସମସ୍ତେ ବାହାରେ ଅଛନ୍ତି।
କିନ୍ତୁ ଭୂମି ଆଣ୍ଟି, ଆମେ ଆମ ଘରୁ କଣ ପାଇଁ ଯିବା? ବାପା କାହାନ୍ତି?
ରିଷି, ତମ ସବୁ ପ୍ରଶ୍ନର ଉତ୍ତର ମୁଁ ତମକୁ ପରେ ଦେବି, ହେଲେ ତମେ ଏବେ ଏଠୁ ଶୀଘ୍ର ଚାଲ, ଚାଲ ଏଠୁ।
ଛାଡ଼।
ସିଦ୍ଧି।
ଛାଡ଼।
ନାଇଁ ଭୂମି, କାନ୍ଦନା। ଆରେ ଜୀବନର ମାନେ ତ ହେଉଛି ଏଇଆ, ଜୀବନରେ ଉତ୍ଥାନ ପତନ ନଥିଲେ ସେ ଜୀବନ ଜୀବନ ନୁହେଁ। ଗୋଟେ କଥା ମନେ ରଖ, ମୁଁ ୟାକୁ ମୋର କି ଆମର ହାର ବୋଲି ମାନିବିନି। ଇଏ ଆମ ସଂଘର୍ଷର ଗୋଟେ ଫର୍ଦ୍ଦ। ଗୋଟେ କଥା ମନେ ରଖ, ଏ ଫର୍ଦ୍ଦ ଦିନେ ନା ଦିନେ ନିଶ୍ଚୟ ଓଲଟିବ। ୟା ପରେ ଆଉ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେବ। ହୁଏତ ସେ ନୂଆ ଫର୍ଦ୍ଦରେ ଆମ ସଫଳତାର କାହାଣୀ ନିଶ୍ଚୟ ଥିବ।